କବି ହେଲେ ବିଶ୍ୱନାଥ ଖୁଣ୍ଟିଆ, ରାମାୟଣ ବାଳିବଧ ହେଲା ଆଜ୍ଞା। ମଣିମା, ବର୍ତ୍ତମାନ ସେ ତ କଥାବାର୍ତ୍ତା ହଉନାହାନ୍ତି।
ହଁ, ମୁଁ ହେଲେ କଥା ହେଇନି, ଆଉ ଜଣେ କଥା ହେଲେ
ଆଉ ଜୟ ହରି। କଥା ହେଇନ ତମେ? କଥା ହେଇନ?
ନା।
ଓହୋ, ଆଉ ଜଣେ।
ହଁ, ପ୍ରତିହାର ଦୂତବର ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ମୁଁ କାଣ ଜାଣିପାରୁଛି କି? ହଁ, ଓହୋ, ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି ହଁ
ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି।
ତମେ ନଣନ୍ଦକୁ ଧରିକି ଯାଇଛ।
ହଁ, ଆଙ୍କେ କଥା ହେଇଛନ୍ତି, ଆମେ ନାଇଁ।
ହେଲେ ଆଙ୍କେ ତମର, ତମେ ତାଙ୍କର,
ନଣନ୍ଦ ଭାଉଜ, ଆମେ ଦି ସଉତୁଣୀ।
ଆଙ୍କେ କିଏ?
ସତ୍ୟଭାମା। ମୁଁ ଜମ୍ଭୁବତୀ।
ଭିତରେ କେତେ କଥା ଅଛି, ମୁଁ କାଣ ଜାଣିନି।
ଆଉ
ହଁ, ଏ ପିଲାଟାକୁ ହେଇଥିଲା ଏଇଟା ସତ୍ୟଭାମାକୁ ହେଇଥିଲା, ଏଇଟା ହେଲା ଜମ୍ଭବତୀ, ଆଙ୍କେ ହଉଛନ୍ତି ନଣନ୍ଦ।
ସତ୍ୟଭାମା। ହଁ, ଆମେ ଦି ସଉତୁଣୀ। ଆଙ୍କେ ନଣନ୍ଦ, ଆମେ ଦି ସଉତୁଣୀ।
କାମ କାହାର?
ନଣନ୍ଦ କର।
ତମର କାମ।
ହଁ, ଆମେ ସହଯୋଗ କରିବା ପାଇଁ ଆସିଛୁ।
ଆଉ ତମେ ଦି ଲୋକ କଣ କରିବାକୁ ଆଇଛ? ସହଯୋଗ କରିବ।
ହଁ, ନଣନ୍ଦକୁ।
ଭିତରେ ଭିତରେ ତମେ ସାହାଯ୍ୟ ଟିକେ ଟିକେ କରୁଥିବ।
ହଁ
ସତେ?
ହଁ,
ହେଲେ କାମ ସରିଗଲେ ତମେ କଣ କରିବ?
ଆମେ ସବୁ ଖାଇକି ଶୋଇପଡୁ। ଆଉ
ତ ବୋପା ଥୋଇଥିବ ପଇସା ଯାକ ନେଇଯିବ ସବୁ। କାମ ସରିଗଲେ ବୋଲଛି ମୁଁ ଘରକୁ ପଳେଇ ଶୋଇପଡ଼ିବି। ହଁ, ରାତି ପାଇଲେ 2000 ଲେଖାଏଁ ନଉଛନ୍ତି, ଖାଇଲା ପଇସା ନଉଛନ୍ତି, 2000 ଲେଖାଏଁ ନଉଛନ୍ତି।
ଆମେ ସହଯୋଗ କରିବା ପାଇଁ ଆସିଛୁ ପରା, ସାହାଯ୍ୟ କରିବୁ ନଣନ୍ଦ।
ଓ, ସାହାଯ୍ୟ କରିବ ତମେ, ରାତି ଯାକ କରିବ ନା?
ହଁ, ନଣନ୍ଦଙ୍କ ପାଖରେ ପାଖରେ ରହିକି ଆମେ ସାହାଯ୍ୟ କରିବୁ।
ହଉ ହଉ, ହେଲା। ଏ ମା, ତମେ ତାଙ୍କର ନଣନ୍ଦ, ତମ ନାଁଟା କଣ?
ହଁ, ନଣନ୍ଦ।
ମୁଁ କିଛି ହେଲେ ଜାଣିପାରୁନି ଲୋ ଝିଅ।
ତମେ କାଣେ ଜାଣିବ କି? ଏବର ତ ପିଲା ଗଣ୍ଡିଆ ଦୁଆରଟା ପିଲାଟିଆ।
ଆର ତୁଣ୍ଡରେ କିଛି ଆଉ ନାଁ ହାଡ଼ ପଡୁଛି। ପିଲାଣ୍ଡିଆ ବୋଲିକିରି କହିଲ ନା, ସେଟା କଥା କହୁଛି କି ନା ନାଚ କଥା କହୁଛୁ?
ମୋର ଧଲ ହଗ ଇଏ ପିଲା ଲୋକଟା।
ତମ ନାଁଟା ମତେ ଟିକେ କହିଦିଅ।
ସୁଭଦ୍ରା।
ବୋଇଲେ ଠିଆ ଠିଆରେ କହିଦିଅ ଆଜ୍ଞା। ସେ ମାଡ଼ ଆଜ୍ଞା। ହେଲେ ତମ ନାଁ ହଉଛି କେମିତିକାର ନାଁ ଦେଖୁଛ ନା?
ସୁଭଦ୍ରା।
ସୁଭଦ୍ରା। ସୁ ବୋଇଲେ ଉତ୍ତମ, ଇଏ ଉତ୍ତମ ଘରର ଭଦ୍ର ଘର ପିଲା। ଇଏ ହଉଛି ଭଦ୍ର ଘରର ପିଲା।
ଭଦ୍ରକ ସହରର ଝିଅ।
ଏ ମା, ତମେ ହେଉଛ ସୁଭଦ୍ରା, ତମେ ଶ୍ରୀକୃଷ୍ଣଙ୍କର ଭଉଣୀ।
ହଁ, ସୁଭଦ୍ରା। ଭଗିନୀ, ଭଉଣୀ।
ଶ୍ରୀକୃଷ୍ଣଙ୍କର ଭଉଣୀ ହେଲେ ତମେ ତ ଗୋପପୁରରେ ରହିବା କଥା ନା ନାଇଁ?
ହଁ।
ଶ୍ରୀକୃଷ୍ଣର ଭଉଣୀ ଗୋପପୁରରେ ରହିବା କଥା ନା? ଏ ଅର୍ଦ୍ଧରାତ୍ର ସମୟରେ ଚନ୍ଦ୍ରଶଳାପୁରକୁ ତମେ କାହିଁକି ଆସିଛ?
ହଁ, ଦୂତବର, ଦୂତବର, ତେବେ କହୁଛି ଶୁଣ।
କାରଣ କଣ ଅଛି? ହଁ, କହିଦିଅ।
ଶୁଣ ଦୂତବର, ମନ କରି ସ୍ଥିର, ମୁହିଁ ଆସିବା କାରଣ। ଶ୍ରୀକୃଷ୍ଣ ଆଜ୍ଞାରେ ଅପୂର୍ବ ସୁସ୍ୱାଦୁ ଫଳେ ଆଣିଛି ଜାଣ। ହେ ଦୂତବର, ଫଳେ ଆଣିଛି ଜାଣ। ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ମଣିମା, ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି ହଁ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପାଚିଲା ଫଳଟିଏ ଧରିକରି ଆସିଛି। ତୁମେ ଯାଇ ବିବଚଙ୍କୁ କୁହ।
ସୁସ୍ୱାଦୁ, ସୁ ବୋଇଲେ ଉତ୍ତମ, ସ୍ୱାଦ ବୋଇଲେ ବଡ ମଧୁର, ସ୍ୱାଦ ଫଳଟା ପାଚିଲା ଫଳଟା ସଢି ଯାଇଛି।
ଉତ୍ତମ ମଧୁର ଫଳ, ବଡ ସ୍ୱାଦ, ଲୁତୁ ଲୁତୁ ହଉଛି। ଏ କୁହନି ସେ କଥା।
ଯିବି କହିବି।
ତୁମେ ଯାଇ ବିବଚଙ୍କୁ କୁହ।
ମୁଁ ନୌକର କାମ ମୁଁ କରୁନଥିଲି ଆଜ୍ଞା। ନବହନ ଆଜ୍ଞା ଯୋଗୁରୁ ଆଜ୍ଞା ନୌକର କାମ କଲି। ମୁଁ ନାଇଁ କରୁଥିଲି ନା, ମୁଁ ସୁଭଦ୍ରା ପାଠ କରୁଥିଲି। ମୁଁ କାଣେ ଏ ନୌକର କାମ କରିଦିବା ଛାଡ଼ିଦେବି। ସତ କଥା, ସୁରଟ ଆଡ଼େ ପଳେଇ କାମ କରି ସିନା ଏ ନୌକର କାମ କରି ନାଇଁ କରୁଛି।
କଣ
ମୁଁ ସୁଭଦ୍ରା କରି ବୁଢା ହେଲେ ନହେଲେ ନିଶ ଦାଢ଼ି ଚାଞ୍ଚିକିରି ଖୋସା ଭାଙ୍ଗି ସୁଭଦ୍ରା ପାଠ କରି ସିନା ଦୁଆରୀ ପାଠ କରି।
ଏ କଣ ଅସୁବିଧା ହେଲା? ତମେ କିଛି ଦରମା ପୋଷଉନି, ଆଉ କିଛି ନବ?
ପଇସା ଦବ ଅଧିକ।
ହଁ,
ପଇସା ଯଦି ଅଧିକା ମିଳିବ ନହେଲେ କରି ଆଉ ଆଜ୍ଞା।
କଣ?
ବର୍ତ୍ତମାନ ଆପଣଙ୍କ ନିକଟକୁ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ଆଣିଛନ୍ତି। ପାଚିଲା ଫଳଟା ସଢି ଯାଇଛି ଆଜ୍ଞା।
କିଏ ଦେଇଛି ବୋଲି ପଠେଇଛି ବୋଲି କହିଲ?
ଶ୍ରୀକୃଷ୍ଣଙ୍କର ଆଜ୍ଞାର ପ୍ରତିପାଳନ କରି ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ଆଣିଛନ୍ତି।
ତୁମେ କେବେ ମଧ୍ୟ ସେହି ଶ୍ରୀକୃଷ୍ଣଙ୍କ କଥାରେ ବିଶ୍ୱାସ କରିବ ନାହିଁ।
କାହିଁକି?
ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
କଣ କଣ ଘଟିଛି? କଣ କଣ ଏମିତି ଘଟିଛି ମୋ ଭାଇ ନାଁରେ ପ୍ରଚାର କରୁଛ?
ସେ ହଉଛି ଗୋଟେ ନଟକୁଟିଆ।
ମୋ ଭାଇକୁ ନଟକୁଟିଆ କହିବନି, ଆଜି କହିଦେଲି। କିଏ ଦେଲା ହେ ତମକୁ ସାହସ ମୋ ଭାଇକୁ ନଟକୁଟିଆ କହିବାକୁ?
ବାହାରେ ନାରୀ, ଭାଇକି କହିଲେ ଭଉଣୀ କି ବାଧା ଲାଗୁଛି।
ବାଧ୍ୟନି।
ହଁ?
ଭାଇ ପରା ଯେତେ ହେଲେ।
ଖାଲି ଏମିତି କହିଦେଲେ ହବନି ଆଜ୍ଞା। ଶ୍ରୀକୃଷ୍ଣ ନଟକୁଟିଆ ବୋଲିକିରି ଖାଲି କହିଦେଲେ ହବ କି? ଶ୍ରୀକୃଷ୍ଣ କେମିତି ନଟକୁଟିଆ ତାର
ତାର
ଶୁଣିବ। ଏହି ଗୋପାଳ ପୋଏ, ଏହି ଗୋପାଳ ପୋଏ ମହି ଦେଖିବା ଯାଏ। ଏହି ପରି ଅନର୍ଥ ହେବ ଘୋର।
କି ଲାଗିଲା ଯେ
ନାଇଁ
ରସଗୋଲା ଖାଇଲା ଭଳିଆ ଲାଗିଲା।
ସାଙ୍ଗେ ସାଙ୍ଗେ ଚେଟଟାକୁ ଝିକି ଦଉଛୁ, ସମାନେ ଅଣ୍ଟଟା ମାରିକିରି ବଳି ପଡ଼ିଲା ଯେମିତି। ଏବେ ଆମର ସିରିଏଲ ନାଟ ହେଇକି ଅଣ୍ଟା କଣ ହେଇଯିବ, ଆଉ ହବ କି?
ହେଇଯାଉ। ଶଙ୍କର ମେଞ୍ଜର କାଲି ନେଇ 500 ଟଙ୍କା ଖର୍ଚ୍ଚ ଗଲା ମୋ ପାଇଁ, ଗୋଡ ଭାଙ୍ଗିଗଲା ଯେ ଛାଡ଼ିଲାନି ମତେ ଏବେ।
ତୋର ଗୋଡଟା ଗୋଟେ ଗୋଡରେ ଛୋଟି ପାରା ଭଳିଆ ନାଚ କରିଦବୁ, ତାର ଅଣ୍ଟାଟା ଭାଙ୍ଗିଗଲେ କିଛି କରିପାରିବୁନି ଲୋ ଝିଅ।
ନ କରୁ, ମୁଁ କରି ହେ।
ଏବେ ସିରିଏଲ ନାଟ ଅଛି ନା, ଆହୁରି ସିରିଏଲ ନାଟ ଗୁଡାକ ଅଛି। ଏମିତି ଝିକା ଝିକି କରିଦବୁ ବୋଲେ ଅଣ୍ଟାଟା କଣ ହେଇଯିବ, ଆଉ ନାଟ ହେଲେ ହଉନି ଆଉ।
ଗୋଟେ ଅର୍ଜୁନ ପଳେଇଲେ ଦିଟା ଅର୍ଜୁନ ଆମର ଅଛନ୍ତି ହେ। ଏଇଠି ଗୋଟେ ବାଳ ଭାଇ ଆଙ୍କେ ମସ୍ତ କରି ବଢିଆ।
ଡେଲିରେ ଧୁରନ୍ଧର।
ଧୁରନ୍ଧର। ଆଖଡ଼ା ଘରେ ଘାଇ ଘାଇ, ପେଣ୍ଡେଲରେ ଆଇଲେ କିଛି ନାହିଁ।